ମଧୁମୟୀ, କରୁଣାମୟୀ, କଲ୍ୟାଣମୟୀ ମା, ପରମ ପ୍ରେମମୟୀ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦ ପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ ତଥା ପରିଚାଳନା କରୁଥିବା ପୂଜା ଆଭା ଅପା ଏବଂ ମଞ୍ଚାସୀନ ସମସ୍ତ ଅପାମାନଙ୍କୁ ଆଉ ଆଲୋକ ଭାଇଙ୍କୁ ମୋର ପ୍ରଣାମ ଜଣାଉଛି। ଉପସ୍ଥିତ ଥିବା ସମସ୍ତ ମାତୃପ୍ରେମୀ ଅପା ଭାଇମାନଙ୍କୁ ମୋର ପ୍ରଣାମ। ବାସ୍ତବିକ ଆଜି ଗୋଟିଏ ସୌଭାଗ୍ୟର ବିଷୟ ଯେ ଆମେ ମହିଳାମାନେ ଗୋଟେ ସୁଯୋଗ ପାଇଛୁ ଦିବ୍ୟଜନନୀ ମାଙ୍କର ସେଇ ଆତ୍ମନିବେଦନର ପ୍ରାର୍ଥନାକୁ ଆଲୋଚନା କରିବା ନୁହେଁ, ତାକୁ ତନ୍ନ ତନ୍ନ କରି ବିଶ୍ଳେଷଣ କରିବା ନିଜେ ଆଉ ନିଜ ଜୀବନରେ ତାକୁ ପ୍ରୟୋଗ କରିବାର ଏଭଳି ଏକ ଅଭିନବ ପ୍ରୟାସ ଯେଉଁ ଅପାମାନେ କରିଛନ୍ତି, ମୁଁ ପ୍ରଥମେ ତାଙ୍କୁ ପ୍ରଣାମ ଜଣାଉଛି, ଧନ୍ୟବାଦ ଜଣାଉଛି, ହୃଦୟରୁ କୃତଜ୍ଞତା ଜଣାଉଛି। ଆମେ କେବଳ ପଢ଼ୁଥିଲୁ, ଧ୍ୟାନ ପ୍ରାର୍ଥନାକୁ ପଢ଼ିଦେଉ, କିନ୍ତୁ ବୁଝିବାକୁ କେବେ ଚେଷ୍ଟା କରୁନା। ଦିବ୍ୟ ଜନନୀ ଦିବ୍ୟ ଭାଷାରେ ଦିବ୍ୟ ପ୍ରେମମୟ ପ୍ରଭୁଙ୍କୁ ଯେଉଁ ପ୍ରାର୍ଥନା ନିବେଦନ କରିଛନ୍ତି, ତାକୁ ଆମ ସାଧାରଣ ଚେତନା କେବେ ବି ବିଶ୍ଳେଷଣ କରିପାରିବ ନାହିଁ। ସେ କେଉଁ ଚେତନାର ସ୍ତରରେ ରହି ପ୍ରାର୍ଥନାକୁ ଲେଖିଛନ୍ତି, ସେ ହିଁ କେବଳ ଜାଣିଛନ୍ତି। ଆମେ କେବଳ ଧୃଷ୍ଟତା କରିବା ତାକୁ ବିଶ୍ଳେଷଣ କରିବା ପାଇଁ, ସେଇ କ୍ଷୁଦ୍ର ମାନସିକ ଚେତନାରେ ତାକୁ ଆମେ ବିଚାର କରିବା। ତେଣୁ ମୁଁ ଏତିକି କହିବି, ଯେତେବେଳେ ଶ୍ରୀ ଅରବିନ୍ଦ ଚେତନାର ସ୍ତର ପରେ ସ୍ତର ସେଇ ଅତିମାନସ ସ୍ତରରେ ଯେତେବେଳେ ଦିବ୍ୟଜନନୀ ମାଙ୍କୁ ଭେଟିଛନ୍ତି, ଯେତେବେଳେ ସେଇ ଦିବ୍ୟଜନନୀ ତାଙ୍କୁ କହୁଛନ୍ତି, ହେ ପୃଥିବୀର ଶ୍ରେଷ୍ଠ ବୀର, ଅଗ୍ରଣୀ ବୀର, ତୁମେ ଆଜି ଯାହା ଚାହିଁଛ ସବୁକିଛି ପ୍ରାପ୍ତ ହେଇସାରିଛ, ଧନ୍ୟ ହୁଅ, କୃତାର୍ଥ ହୁଅ, ସବୁକିଛି ପାଇଁ ସନ୍ତୁଷ୍ଟ ହୁଅ। ଆଜି ଶ୍ରୀ ଅରବିନ୍ଦ ମା ଦିବ୍ୟଜନୀଙ୍କ ରୂପ ଲାବଣ୍ୟ ମାଧୁର୍ଯ୍ୟକୁ ଦେଖି ଆତ୍ମହରା ହେଇ ଉଠିଛନ୍ତି ଆଉ ପ୍ରାର୍ଥନା କରୁଛନ୍ତି, ହେ ମା, ମୁଁ କିଛି ଚାହୁଁନି ମୋ ନିଜ ପାଇଁ, ମୁଁ ଯାହା କିଛି ଚାହୁଁଛି ମୋ ପୃଥିବୀବାସୀ ପାଇଁ। ନା କେଉଁ ପୃଥିବୀର କଥା କହୁଛ? ଯେଉଁ ପୃଥିବୀ କଥା ତୁମେ କହୁଛ, ସେ ପୃଥିବୀବାସୀ ପ୍ରାର୍ଥନା କରି ଶିଖିନାହାନ୍ତି। ନିଷ୍ଠୁର, ନିର୍ମମ, ସ୍ୱାର୍ଥପର ତାଙ୍କର ଭାବନା, ଚେତନା। ଶ୍ରୀ ଅରବିନ୍ଦ କହୁଛନ୍ତି, ମା, ତୁମେ ତାଙ୍କର ସେଇ ନିଷ୍ଠୁର ହୃଦୟରେ ଦିବ୍ୟ ପ୍ରେମର ଭାବକୁ ପ୍ରବାହିତ କରିଦିଅ। ମା, ତୁମେ ଆସ, ତାଙ୍କୁ ପ୍ରାର୍ଥନା ଶିଖେଇ ଦିଅ। ମା, ତୁମେ ଆସ, ସେଇ ନିଷ୍ଠୁରତା ଭିତରେ ପ୍ରେମର ବହ୍ନି ଜାଳି ଦିଅ। ଆଉ ବାରମ୍ବାର ଯେମିତି ଆକୁଳ ନିବେଦନ କରିଛନ୍ତି, ଦିବ୍ୟ ଜନନୀ ମା ଆସିଛନ୍ତି ଆଉ ସମଗ୍ର ବିଶ୍ୱବାସୀଙ୍କ ତରଫରୁ ଏଇ ପ୍ରାର୍ଥନା କରିଛନ୍ତି ସେଇ ପରମ ବ୍ରହ୍ମ ପରମେଶ୍ୱରଙ୍କୁ, ଆଉ ଆମ ହାତେ ତାକୁ ଟେକି ଦେଇଛନ୍ତି ଆମରିମାନଙ୍କ ପାଇଁ ସେଇ ପ୍ରାର୍ଥନାକୁ। ତେଣୁ ଆଜି ଯେଉଁ ସେଇ ପ୍ରାର୍ଥନା ମା ଲେଖିଛନ୍ତି, ମୋତେ ଯାହା ଅପା ଦେଇଛନ୍ତି ତାକୁ କିଛି ମାତ୍ରାରେ ମୁଁ ଯାହା ବୁଝିଛି ମୋ ଚେତନା ଅନୁସାରେ, ସେଇ ପ୍ରାର୍ଥନାଟି ଫେବୃଆରୀ 10, 1913 ମସିହାରେ ପ୍ରାର୍ଥନାଟି ମୁଁ ପ୍ରଥମେ ପଢ଼ି ଦେଉଛି। ମୋର ସତ୍ତା ସ୍ତୁତିମୁଖର ହେଉଠି ଚାଲିଛି ତୋ ଆଡ଼କୁ, ଏଇଥିପାଇଁ ନୁହେଁ ଯେ ତୁ ଏହି ଦୁର୍ବଳ ଆଧାରଟିକୁ ଆଶ୍ରୟ କରି ଆତ୍ମପ୍ରକାଶ କରିଛୁ, କିନ୍ତୁ ତୁ ଯେ ନିଜକୁ ପ୍ରକାଶ କରିଛୁ ଏଇଥିପାଇଁ। ତାହା ହିଁ ହେଲା ସକଳ ଐଶ୍ୱର୍ଯ୍ୟର ଐଶ୍ୱର୍ଯ୍ୟ, ସକଳ ଆନନ୍ଦର ଆନନ୍ଦ, ସକଳ ଆଶ୍ଚର୍ଯ୍ୟର ଆଶ୍ଚର୍ଯ୍ୟ। ଯେଉଁମାନେ ସାଗ୍ରହରେ ତତେ ଖୋଜନ୍ତି, ସେମାନଙ୍କର ଜାଣିବା ଉଚିତ ଯେ ଯେତେବେଳେ ଯେଉଁଠାରେ ପ୍ରୟୋଜନ, ସେତେବେଳେ ତୁ ସେଇଠାରେ ଉପସ୍ଥିତ। ସେମାନେ ଯଦି ଏହି ସ୍ଥିର ବିଶ୍ୱାସ ନେଇ ରହିପାରନ୍ତି, ତତେ ଖୋଜାଖୋଜି ନ କରି, ତ ସେମାନେ ନିଜକୁ ପ୍ରତି ମୁହୂର୍ତ୍ତରେ ଅଖଣ୍ଡ ଭାବରେ ବିନିଯୋଗ କରି କେବଳ ଅପେକ୍ଷା କରି ରହନ୍ତି, ତାହେଲେ ଯେତେବେଳେ ଆବଶ୍ୟକ ହେବ ସେତେବେଳେ ତୁ ଆସି ଉପସ୍ଥିତ ହେବୁ। ଆଉ ତୋର ଉପସ୍ଥିତି କ'ଣ ସବୁ ସମୟରେ ଆମମାନଙ୍କର ଆବଶ୍ୟକ ନୁହେଁ? ଯେଉଁ ରୂପ ନେଇ ତୋର ସେ ଆବିର୍ଭାବ ହେଉନା କାହିଁକି, ଅନେକ ସମୟରେ ତାହା ଅପ୍ରତ୍ୟାଶିତ ହେଲେ ବି ତୋର ମହିମା ଘୋଷିତ ହେଉ, ଜୀବନ ସେଥିରେ ବିଶୁଦ୍ଧ ହେଉଠୁ, ମନୁଷ୍ୟର ହୃଦୟକୁ ଏହା ରୂପାନ୍ତରିତ କରୁ, ପୃଥିବୀରେ ତୋର ଶାନ୍ତି ବିରାଜିତ ହେଉ। ଭାଇ ଅପାମାନେ, ଦିବ୍ୟଜନନୀ ମା ଅପା ଭାଇ ଯେଉଁ କଥା ସବୁ ଆଲୋଚନା କରିଗଲେଣି, ପ୍ରକୃତରେ ନିଜେ ତାଙ୍କର ସେଇ ଦିବ୍ୟ ମୁଖ ନିଃସୃତ ବାଣୀରେ ସେଇ ପରମପ୍ରଭୁଙ୍କୁ ନିବେଦନ କରିକି, ସ୍ତୁତିଗାନ କରିକି କେତେବେଳେ ସେ କହୁଛନ୍ତି, ହେ ଭଗବାନ, ହେ ପ୍ରେମମୟ ପ୍ରଭୁ, ହେ ସର୍ବଜୟୀ ଶକ୍ତି। କେତେବେଳେ କହୁଛନ୍ତି, ତୁମେ ମୋ ଆଶାର ଆଶା, ତୁମେ ମୋର ଜୀବନର ଜୀବନ, ହେ ମୋର ପ୍ରେମର ଅଧୀଶ୍ୱର। ଏଭଳି କେତେ ବାର ସେ ଉଚ୍ଚାରଣ କରୁଛନ୍ତି, ତାଙ୍କର ସ୍ତୁତିଗାନ କରୁଛନ୍ତି। ଦିବ୍ୟ ଜନନୀ ମା ସ୍ୱୟଂ ଯେତେବେଳେ ସେଇ ଦିବ୍ୟଙ୍କର ଉପସ୍ଥିତିକୁ ତାଙ୍କର ପ୍ରତ୍ୟେକ ରକ୍ତ କଣିକାରେ, ପ୍ରତ୍ୟେକ ରକ୍ତ ବିନ୍ଦୁରେ, ପ୍ରତ୍ୟେକ ସ୍ନାୟୁ କୋଷ ଭିତରେ, ପ୍ରତ୍ୟେକ ସତ୍ତା ଭିତରେ ଯେତେବେଳେ ଉପଲବ୍ଧି କରୁଛନ୍ତି, ସେତେବେଳେ ତାଙ୍କର ପ୍ରତ୍ୟେକଟି ସତ୍ତା ସ୍ତୁତିମୁଖରେ ହେଇ ଉଠିଛି ସେଇ ପରମଙ୍କ ଆଡ଼କୁ। ସେ କହୁଛନ୍ତି, ମୋର ସତ୍ତା ଆଜି ସ୍ତୁତିମୁଖର ହେଇ ଉଠି ଚାଲିଛି ତୋ ଆଡ଼କୁ। ଏଇଥିପାଇଁ ନୁହେଁ ଯେ ତୁ ଏଇ ଦୁର୍ବଳ ଆଧାରକୁ ଆଶ୍ରୟ କରି ଆତ୍ମପ୍ରକାଶ କରିଛୁ। ସେ କହୁଛନ୍ତି, ଏଇଥିପାଇଁ ନୁହେଁ ତୁ ମୋର ଏଇ ଦୁର୍ବଳ ଆଧାର ଭିତରେ ନିଜକୁ ଆତ୍ମପ୍ରକାଶ କରିଛୁ, ଏଇଥିପାଇଁ ଯେ ତୁ ନିଜକୁ ପ୍ରକାଶ କରିଛୁ। ଅର୍ଥାତ୍ ତୁ ଯେ ସମସ୍ତଙ୍କ ଭିତରେ, ସବୁ ବସ୍ତୁ ଭିତରେ ନିଜକୁ ନିଜେ ହିଁ ପ୍ରକାଶ କରିପାରୁ। ତୁ ଯଦି ନ ଚାହୁଁ, ତତେ କେହି ବି ପ୍ରକାଶିତ କରିପାରେ ନା। ତୁ ଆଜି ନିଜେ ଚାହିଁଛୁ ବୋଲି ନିଜକୁ ପ୍ରକାଶିତ କରିଛୁ। ସେଇଥିପାଇଁ ମା କହୁଛନ୍ତି, ତୁ ହେଉଛୁ ସକଳ ଐଶ୍ୱର୍ଯ୍ୟର ଐଶ୍ୱର୍ଯ୍ୟ, ଯେଉଁ ଐଶ୍ୱର୍ଯ୍ୟକୁ କେହି କଳନା କରିପାରିବ ନାହିଁ, ଭାଷାରେ ଭାବରେ ପ୍ରକାଶ କରିପାରିବନି। ସେଇ ଐଶ୍ୱର୍ଯ୍ୟ, ସମଗ୍ର ବିଶ୍ୱର ଯେତେ ଐଶ୍ୱର୍ଯ୍ୟ ଅଛି ଅତୁଳନୀୟ ସେଇ ଐଶ୍ୱର୍ଯ୍ୟ ପାଖରେ। ସକଳ ଆନନ୍ଦ, ଯେଉଁ ଆନନ୍ଦକୁ କେହି କଳନା କରିପାରିବନି, ସେଇଭଳି ଆନନ୍ଦ। ସେ କହୁଛନ୍ତି, ସକଳ ଆନନ୍ଦର ଆନନ୍ଦ ଆଉ ସକଳ ଆଶ୍ଚର୍ଯ୍ୟର ଆଶ୍ଚର୍ଯ୍ୟ, ଯାହାକି ତାର କେହି ବି ତୁଳନା କରିପାରିବ ନାହିଁ। ସେଇଭଳି ଏକ ଉପଲବ୍ଧି ମାଙ୍କର ହେଇଛି। ତାକୁ ସେ ପ୍ରକାଶ କରି କହୁଛନ୍ତି ଯେ ତୁ ସକଳ ଐଶ୍ୱର୍ଯ୍ୟର ଐଶ୍ୱର୍ଯ୍ୟ, ସକଳ ଆନନ୍ଦର ଆନନ୍ଦ, ସକଳ ଆଶ୍ଚର୍ଯ୍ୟର ଆଶ୍ଚର୍ଯ୍ୟ। ବାସ୍ତବରେ ମା ଦିବ୍ୟଜନନୀ ସ୍ୱୟଂ ଅଭିଭୂତ ହେଇ ପଡ଼ୁଛନ୍ତି ସେଇ ପରମଙ୍କର ଦିବ୍ୟ ରୂପକୁ ଦର୍ଶନ କରି, ଯେଉଁ ରୂପ କି ଅବର୍ଣ୍ଣନୀୟ, ଅନିର୍ବଚନୀୟ। ତେଣୁ ସେ ସେଇଭଳି ଭାବରେ ଆମ ଭିତରେ ଏକ ବିଶ୍ୱାସକୁ ଦୃଢ଼ୀଭୂତ କରିବା ପାଇଁ ମା ପରବର୍ତ୍ତୀ ଲାଇନରେ କହୁଛନ୍ତି, ଯେଉଁମାନେ ସାଗ୍ରହରେ ତତେ ଖୋଜନ୍ତି, ସେମାନଙ୍କର ଜାଣିବା ଉଚିତ ଯେ ଯେତେବେଳେ ଯେଉଁଠାରେ ପ୍ରୟୋଜନ, ସେତେବେଳେ ତୁ ସେଇଠାରେ ଉପସ୍ଥିତ। ଅର୍ଥାତ୍ ଯେଉଁମାନେ ଭଗବାନଙ୍କୁ ଖୋଜନ୍ତି, ଯେଉଁମାନେ ଭଗବାନଙ୍କ ସହିତ ମିଶିଯିବା ପାଇଁ, ଭଗବାନଙ୍କ ସହିତ ଏକାତ୍ମ ହେବା ପାଇଁ ଯେଉଁ ଦିବ୍ୟ ଆତ୍ମାମାନେ ଯୁଗ ଯୁଗ ଧରି ପ୍ରୟାସ କରନ୍ତି, ଆଉ ସେଇ ପ୍ରୟାସର ବାଟକୁ କୁଚ୍ଛ୍ର ସାଧନା ମାଧ୍ୟମରେ ହେଉ, ଉପବାସ ବ୍ରତ ଭାବରେ ହେଉ ଗ୍ରହଣ କରନ୍ତି, ଏଇଠି ସେଇଠି ଖୋଜନ୍ତି, ସେଇମାନଙ୍କ ପାଇଁ ମା କହୁଛନ୍ତି, ସେଇ କୁଚ୍ଛ୍ର ସାଧନା ଭିତରେ ତୁମେ କେଉଁଠି ଏକଗୁଡ଼ିଆ ଛିଡ଼ା ହେଇକି, ଅଗ୍ନି ଭିତରେ ଛିଡ଼ା ହେଇକି, ପାଣି ଭିତରେ ଛିଡ଼ା ହେଇକି ସେଇଭଳି ଭଗବାନଙ୍କୁ ଖୋଜିବା ନୁହେଁ। ତୁମେ ଯେଉଁମାନେ ସାଗ୍ରହର ସହିତ ଖୋଜିବାକୁ ଚାହୁଁଛ, ଯଦି ପ୍ରକୃତରେ ଭଗବାନଙ୍କୁ ତୁମେ ଉପଲବ୍ଧି କରିବାକୁ ଚାହୁଁଛ, ତାହେଲେ ସେଇମାନେ ଜାଣି ରଖିବା ଉଚିତ, ଯେଉଁଠାରେ ଯେଭଳି ଅବସ୍ଥାରେ ବି ସେ ଆସି ଉପସ୍ଥିତ ହୋଇପାରନ୍ତି। ଆମେ ଏଇ କଥା ସମସ୍ତେ ଜାଣିଛୁ, ଯେତେବେଳେ ଯାଜ୍ଞସେନୀ କୁରୁସଭାରେ, ଭରା କୁରୁସଭାରେ ଯେତେବେଳେ ଲାଞ୍ଛିତ ହେଉଛନ୍ତି, କେତେ ଉପମା, କେତେ ପ୍ରକାର ଭାଷା ଶବ୍ଦ ପ୍ରୟୋଗ କରି କହୁଛନ୍ତି, ହେ ରାଜାଧିରାଜ, ହେ ଗୋଲୋକ ବିହାରୀ, ହେ ସ୍ୱର୍ଗ ନିବାସୀ ପ୍ରଭୁ, ମୋତେ ଏଇ ଲାଞ୍ଛନାରୁ, ଏଇ ଅପମାନରୁ ମୁକ୍ତି ଦିଅ। ପ୍ରଭୁ ଆସିନାହାନ୍ତି। କିନ୍ତୁ ଯେତେବେଳେ ସେ କହିଛନ୍ତି, ଏ ମୋ ହୃଦୟର ଦେବତା, ହେ ମୋ ଜୀବନର ଜୀବନ, ଏ ଲଜ୍ଜା, ଏ ଅପମାନ, ଏ ଲାଞ୍ଛନା ଆଜି ସବୁ କିଛି ତୋର, ତୁ ଆସିକି ଉପସ୍ଥିତ ହ, ତୁ ଏ ଲଜ୍ଜାକୁ ନିବାରଣ କର, ଏ ଲଜ୍ଜା ହେଉଛି ତୋର, ଏ ଅପମାନ ହେଉଛି ତୋର। ସାଙ୍ଗେ ସାଙ୍ଗେ ପ୍ରଭୁ ହୃଦୟରୁ ବାହାରିଛନ୍ତି, ସେଇ ଲଜ୍ଜାକୁ ନିବାରଣ କରିଛନ୍ତି ଆଉ ଧନ୍ୟ ହୋଇଛନ୍ତି ଦ୍ରୌପଦୀ। ସେଇଭଳି ଭାବରେ ଆମେ ନିଜେ ସମସ୍ତେ ଜାଣିଛୁ ଏଇ କଥା। ପ୍ରହ୍ଲାଦ ବାପା ଯେତେବେଳେ ନିଜେ ନିର୍ଯାତିତ କରୁଛି ପୁଅଟିକୁ, ପୁଅ କିଛି ସାହାଯ୍ୟ ଭିକ୍ଷା କରୁନି କାହା ପାଖରେ, ଭଗବାନଙ୍କୁ ଦୌଡ଼ି ଯାଇକି ଏଠି ସେଠି ଖୋଜୁନି। କୋଉଠି ଖୋଜୁଛି? ଅଗ୍ନି ଭିତରେ ପକେଇଦେଲେ ମଧ୍ୟ ଅଗ୍ନି ତା ପାଇଁ ଶୀତଳ ହେଇଯାଉଛି।
ତାଙ୍କ ଭିତରେ ଏତେ ଦୃଢ଼ ବିଶ୍ୱାସ ଥିଲା ଯେ ଏଇ ଅଗ୍ନି ଭିତରେ ମଧ୍ୟ ମୋ ବାପା ଯଦି ମୋତେ ପକେଇ ଦେଇକି ପୋଡ଼ିଦେବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ପ୍ରଭୁ ଶୀତଳ ହେଇ ମୋତେ ତାଙ୍କର ସେଇ ଶୀତଳ ବାହୁବନ୍ଧନ ଭିତରେ କୋଳେଇ ନେବେ। ଯେତେବେଳେ ବିଷଧର ସର୍ପମାନଙ୍କ ଗହଣରେ ତାକୁ ଛାଡ଼ି ଦିଆଯାଉଛି, ସେତେବେଳେ ତାଙ୍କ ଭିତରେ ଏଇ ଆତ୍ମପ୍ରତ୍ୟୟ ଅଛି, ମୋ ଭଗବାନ ଏଇ ସର୍ପ ଭିତରେ ମଧ୍ୟ ଅଛନ୍ତି, ମୋତେ ନିଶ୍ଚିତ ଭାବରେ ମୁକ୍ତ କରିବେ ସବୁ ପ୍ରକାର ବିପଦରୁ। ଆଉ ସର୍ପମାନେ ମଧ୍ୟ ସେତେବେଳେ ତାଙ୍କର ବିଷାକ୍ତ ଚିନ୍ତା ଚେତନାର ମୁକ୍ତ ହେଇଛନ୍ତି, ତାଙ୍କୁ କିଛି କ୍ଷତି କରିନାହାନ୍ତି, ଏ କଥା ଆମେ ଜାଣିଛୁ। ବିଭିନ୍ନ ପ୍ରକାର କଷ୍ଟ ଯନ୍ତ୍ରଣା ଭିତରେ ସେ କୋଉଠି ଖୋଜି ନାହାନ୍ତି, ଖୋଜିଛନ୍ତି ତାହାରି ଭିତରେ, ସେଇ ଯନ୍ତ୍ରଣା ଭିତରେ, ସେଇ ସମସ୍ୟା ଭିତରେ, ସେଇ କଷ୍ଟ ଭିତରେ ଉପଲବ୍ଧି କରିଛନ୍ତି, ପାଇଛନ୍ତି। ଏଇ କଥା ଆମେ ଜାଣୁଛୁ। ଆଉ ମା ତାକୁ ହିଁ ସାବ୍ୟସ୍ତ କରିବା ପାଇଁ ଚାହୁଁଛନ୍ତି ଯେ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ବସ୍ତୁ ଭିତରେ, ପ୍ରତ୍ୟେକ ସମସ୍ୟା ଭିତରେ, ପ୍ରତ୍ୟେକ ଯନ୍ତ୍ରଣା ଭିତରେ ତୁମେ ଯଦି ତାଙ୍କୁ ଖୋଜିବ, କୁଆଡ଼େ ତୁମକୁ ଯିବାକୁ ପଡ଼ିବନି। ନିଶ୍ଚିତ ଭାବରେ ତୁମେ ତାଙ୍କୁ ଅନୁଭବ କରିପାରିବ, ଉପଲବ୍ଧି କରିପାରିବ, ଯେତେବେଳେ ଯେଉଁ ଅବସ୍ଥାରେ ହେଲେ ବି। ଆମେ ଦେଖିବା ଜଣେ ମା, ଦ୍ୱିତୀୟ ବିଶ୍ୱଯୁଦ୍ଧର ସମୟର କଥା ଆମେ ସମସ୍ତେ ଜାଣିଛୁ, ମା କିଭଳି ଭାବରେ ଦ୍ୱିତୀୟ ବିଶ୍ୱଯୁଦ୍ଧକୁ ନିୟନ୍ତ୍ରଣ କରୁଥିଲେ। ଶ୍ରୀଅରବିନ୍ଦ କହୁଥିଲେ, ଏ ଯୁଦ୍ଧ ଗୋଟେ ଦେଶ ଦେଶର ନୁହେଁ, ଏ ସତ୍ୟ ଅସତ୍ୟର ଯୁଦ୍ଧ ଲାଗିଛି। ଏ ଯୁଦ୍ଧ ହେଉଛି ମାଙ୍କର ଯୁଦ୍ଧ। ମା ହିଁ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ କରୁଥିଲେ ତାଙ୍କ ଯୋଗ ଶକ୍ତି ବଳରେ। କ୍ଲାସ୍ ଚାଲିଛି ପ୍ଲେ ଗ୍ରାଉଣ୍ଡରେ, ସବୁ ସାଧକମାନେ ବସିଛନ୍ତି। ମା କ୍ଲାସ୍ କରୁ କରୁ କିଛି ସମୟ ନୀରବ ହେଇଗଲେ ଆଉ ଧ୍ୟାନସ୍ଥ ହେଇଯାଇଛନ୍ତି ମା। ତାପରେ ଯେତେବେଳେ ଧ୍ୟାନରୁ ଫେରିଛନ୍ତି, ସବୁ ସାଧକମାନେ କହିଛନ୍ତି, ମା, ଆପଣ କ'ଣ ଏମିତି ଧ୍ୟାନସ୍ଥ କ'ଣ ପାଇଁ ହେଇଗଲେ? ସେଇଠୁ ମା ସ୍ମିତହାସ୍ୟର ସହ କହୁଛନ୍ତି, ଜାଣିଛ, ଜାପାନକୁ ମିତ୍ରପକ୍ଷ ଗୋଟେ, ଜାପାନରେ ମିତ୍ରପକ୍ଷ ଗୋଟେ ବୋମା ବିସ୍ଫୋରଣ କଲା, ଯେଉଁ ବିସ୍ଫୋରଣ ଫଳରେ ଅନେକ ସହର ଆଉ ଗାଁ ସବୁ ନଷ୍ଟ ହେଇଯାଇଛି। ଆଉ ସେଇ ଗାଁର 2 ଜଣ ଭାଇ ଭଉଣୀ ପାଠ ପଢ଼ିବାକୁ ଯାଇଥିଲେ। ଯେତେବେଳେ ସେମାନେ ଆସିକି ଦେଖନ୍ତି ସେ ଗାଁରେ କେହି ନାହାନ୍ତି, ତାଙ୍କର ଆତ୍ମୀୟ ସ୍ୱଜନ, କକା ଖୁଡ଼ି, ବାପା ମା କେହି ନାହାନ୍ତି। ପିଲା ଦୁଇଟା ବିକଳ ହେଇକି କାନ୍ଦୁଥିଲେ। ଆଉ ତା ଭଉଣୀଟା ବଡ଼, ଭାଇଟା ସାନ। ଭଉଣୀଟା ମୋତେ ପ୍ରାର୍ଥନା କରି କହୁଛି, ମୋତେ ରକ୍ଷା କର, ଆମକୁ ଉଦ୍ଧାର କର। ଆଉ ତାହାରି ଥଇଥାନ କରିବା ପାଇଁ ମୁଁ ଯାଇଥିଲି, ତାକୁ ହିଁ ସୁରକ୍ଷା, ସେ ବି ଭାଇ ଭଉଣୀକୁ ସୁରକ୍ଷା ଦେବା ପାଇଁ ମୁଁ ଯାଇଥିଲି। ସେଇଠୁ ମାଙ୍କୁ ପୁଣି ପ୍ରଶ୍ନ କରୁଛନ୍ତି ସାଧକମାନେ, ମା, ସେମାନେ ତ ଆପଣଙ୍କୁ ଜାଣିନାହାନ୍ତି? ମା କହିଲେ, ନା, ମୋତେ ସେମାନେ ଜାଣିନାହାନ୍ତି, କିନ୍ତୁ ଯିଏ ଯେଉଁଠି ଯେଉଁଭଳି ଭାବରେ ବି ପ୍ରାର୍ଥନା କରୁନା କାହିଁକି, ସବୁ ପ୍ରାର୍ଥନା ମୋ ପାଖରେ ପହଞ୍ଚେ। ଆଉ ସେଇ ପ୍ରାର୍ଥନା ମୋ ପାଖରେ ପହଞ୍ଚିଲା ଆଉ ମୁଁ ତାକୁ ଯାଇକି ସୁରକ୍ଷା ଦେଲି। ଏଇ କଥା କହିବା ବାହୁଲ୍ୟ, ଦିବ୍ୟ ଜନନୀ ମା କିଭଳି ଭାବରେ ଗୋଟିଏ ଜାଗାରେ ରହି, ଗୋଟିଏ ସ୍ଥାନରେ ରହି କେତେ କଥାକୁ ନିଜେ ସମଗ୍ର ବିଶ୍ୱଯୁଦ୍ଧକୁ ନିୟନ୍ତ୍ରଣ କରୁଥିଲେ, ସମଗ୍ର ବିଶ୍ୱର ସବୁ ଅପଶକ୍ତିମାନଙ୍କ ବିରୁଦ୍ଧରେ କେମିତି ଲଢ଼ୁଥିଲେ, ଏକଥା ଆମେ ଜାଣିଛୁ। ତେଣୁ ଆମେ ଖୋଜିବାନି। ମା କହୁଛନ୍ତି, ତୁମେ ସେଇ ଗୋଟିଏ ସ୍ଥାନରେ ରହିକି କେବଳ ପ୍ରାର୍ଥନା କର, କେବଳ ଜଣାଅ, କେବଳ ତୁମେ ତାଙ୍କ ଉପରେ ସେଇ ଦୃଢ଼ ବିଶ୍ୱାସ ରଖ, ନିଶ୍ଚିତ ଭାବରେ ତୁମେ ତାଙ୍କର ଉପସ୍ଥିତିକୁ ଅନୁଭବ କରିବ। ପୁଣି ମା କହୁଛନ୍ତି, ସେମାନେ ଯଦି ଏଇ ସ୍ଥିର ବିଶ୍ୱାସ ନେଇ ରହିପାରନ୍ତି, ତତେ ଖୋଜାଖୋଜି ନ କରି ତ ସେବାରେ ନିଜକୁ ପ୍ରତି ମୁହୂର୍ତ୍ତରେ ଅଖଣ୍ଡ ଭାବରେ ନିୟୋଗ କରନ୍ତି, କେବଳ ଅପେକ୍ଷା କରି ରହନ୍ତି, ତାହେଲେ ଯେତେବେଳେ ଆବଶ୍ୟକ ହେବ ସେତେବେଳେ ତୁ ଆସି ଉପସ୍ଥିତ ହେବୁ। ସେମାନେ, ମା କହୁଛନ୍ତି, ଯେଉଁମାନେ ତତେ ବିଶ୍ୱାସ କରନ୍ତି, ସେଇମାନେ ଯଦି ତତେ ସେଇ ଦୃଢ଼ ବିଶ୍ୱାସ ନେଇ ଅପେକ୍ଷା କରି ରହନ୍ତି, ନିଶ୍ଚିତ ଭାବରେ ତୁ ସେମାନଙ୍କ ପାଖରେ ଉପସ୍ଥିତ ହେବୁ। ମୁଁ ଗୋଟିଏ ସମୟ ହେଇଯାଉଛି, ଅନ୍ୟ ଅପାମାନେ ଅଛନ୍ତି, ଗୋଟିଏ ଉଦାହରଣ ଖାଲି ଦେଇ କହିବି ଯେ ଜଣେ ପଣ୍ଡିଚେରୀର ଜଣେ ସାଧକ ଥାଆନ୍ତି, ତାଙ୍କର କେତେ ଦୃଢ଼ ବିଶ୍ୱାସ ଥାଏ ମାଙ୍କ ଉପରେ। ଲାଲଜୀ ଭାଇ ହିନ୍ଦୁଜା ବୋଲି ତାଙ୍କ ନାଁ। ସିଏ ତାଙ୍କର ଫ୍ରାନ୍ସରେ, ଆଫ୍ରିକାରେ ଥାଏ ଗୋଟିଏ ବିରାଟ ଶିଳ୍ପ ବ୍ୟବସାୟ। 1962 ମସିହାରେ ସିଏ ମାଆଙ୍କୁ କହୁଛନ୍ତି, ମା, ମୁଁ ଆଫ୍ରିକାକୁ ଯାଇ ମୋର ବ୍ୟବସାୟ କଥା ବୁଝିବି ଆଉ ଗୋଟେ ମିଟିଂ ଅଛି, ସାରିକି ପୁଣି ଫେରି ଆସିବି। ମା କିଛି ସମୟ ନୀରବ ହେଇକି ତାକୁ କହୁଛନ୍ତି, ଦେଖ, ମୁଁ ତୁମକୁ ୱାର୍ଣ୍ଣିଂ ଦେଉଛି, ତୁମେ ଆଫ୍ରିକା ଯିବ, କିନ୍ତୁ ଆଫ୍ରିକାରେ ଯେଉଁ ବ୍ୟବସାୟ ଅଛି ତାହା 10 ବର୍ଷ ପରେ।
ନିଶ୍ଚିତ ଭାବରେ ବନ୍ଦ ହେଇଯିବ, ଆଫ୍ରିକା ସରକାର ତୁମକୁ ଉଚ୍ଛେଦ କରିବ। ତେଣୁ ତା ପୂର୍ବରୁ ତୁମେ ସବୁ ସାବଧାନ ହେଇଯାଅ ଆଉ ସବୁକିଛି ସମ୍ପତ୍ତି, ବ୍ୟବସାୟ, ଶିଳ୍ପ ସବୁ ବିକ୍ରି କରିଦେଇକି ତୁମେ ଏଠିକି ପଳେଇ ଆସ। ସେଇଠୁ ଅତି ବିନମ୍ରତାର ସହିତ ହିନ୍ଦୁଜା କହୁଛନ୍ତି, ମା, ମୁଁ କ'ଣ ଏଇ କଥା ମୋର ସମସ୍ତ ଆତ୍ମୀୟ ସ୍ୱଜନ ଭାରତୀୟମାନଙ୍କୁ କହିପାରିବି କି? ମା କହିଲେ, ନିଶ୍ଚୟ। ତାପରେ ସେ କହିଛନ୍ତି ସମସ୍ତଙ୍କୁ ଯେ ମା ଏଇ ଯେଉଁ ତାଙ୍କର ଦିବ୍ୟ ଦୃଷ୍ଟିରେ ଯେଉଁ ଭବିଷ୍ୟତ ବାଣୀ ଦେଲେ, ଏଇଟାକୁ ଆମେ ମାନି ନେବା ଉଚିତ, କିନ୍ତୁ ଅନ୍ୟମାନେ ମାନି ନାହାନ୍ତି। ଠିକ୍ 10 ବର୍ଷ ପରେ 1972 ମସିହାରେ ଆଫ୍ରିକା ସରକାର ସମସ୍ତ ଭାରତୀୟମାନଙ୍କର ଯେତେ ଶିଳ୍ପ ବ୍ୟବସାୟ ଥିଲା ଉଚ୍ଛେଦ କରିଦେଇଛନ୍ତି ଆଉ ବନ୍ଦୀ ମଧ୍ୟ କରିଦେଇଛନ୍ତି। କିନ୍ତୁ ହିନ୍ଦୁଜା ସମସ୍ତ ଶିଳ୍ପ କାରଖାନା, ତାଙ୍କର ଆତ୍ମୀୟ ସ୍ୱଜନ ସବୁ କିଛିକୁ ନେଇ ମାଙ୍କ ପାଖରେ ଆଣିକି ସମର୍ପଣ କରିଦେଇଥିଲେ। ଆଉ ସେ ଏତେ ବିଶ୍ୱାସ ଥିଲା, ଜଣେ ଏଡ଼େ ବଡ଼ ଶିଳ୍ପପତି, ଏତେ ସୁନ୍ଦର ତାଙ୍କର ବ୍ୟବସାୟରେ ଚାଲିଥିଲା ବେଳେ କେତେ ଦୃଢ଼ ବିଶ୍ୱାସ ମାଙ୍କ ଉପରେ। ଏଇଟା କ'ଣ ଗୋଟେ ସାଧାରଣ କଥା? ଆମ ପାଖରେ ଯଦି 1 ଲକ୍ଷ ଟଙ୍କା ଅଛି କି 1000 ଟଙ୍କାଟେ ବି ଅଛି, ଆମେ ଯଦି ଆମକୁ କେହି ଯଦି କୁହେ ତୁ ମାଙ୍କୁ ଦେଇଦେ, ମା କାଲି ତୋ କଥା ବୁଝିଦେବେ, ଆମେ ସେଇ ଭରସା ବିଶ୍ୱାସ ରଖିପାରୁନା ଭାଇ ଭଉଣୀମାନେ। କିନ୍ତୁ କୋଟି କୋଟି ଟଙ୍କାର ସମ୍ପତ୍ତି, ଶିଳ୍ପ ବ୍ୟବସାୟକୁ ସେମାନେ କିଭଳି ଭାବରେ ସେଠି ଛାଡ଼ି ଦେଇକି ମାଙ୍କ ପାଖରେ ଆସି ସମର୍ପଣ କରିଦେଉଥିଲେ, ମାଙ୍କ କଥା ଉପରେ ଭରସା ରଖୁଥିଲେ। ତେଣୁ ମା ସେଇ କଥା କହିବା ପାଇଁ ଚାହୁଁଛନ୍ତି, ତୁମର ସେଇ ବିଶ୍ୱାସ, ତୁମର ସେଇ ଆନ୍ତରିକତା, ସେଇ ନିଷ୍ଠା ଯେତେ ପୂର୍ଣ୍ଣତର ହେବ, ତୁମେ ସେ ଭଗବାନଙ୍କର ଉପସ୍ଥିତିକି ସେତେ ଉପଲବ୍ଧି କରିପାରିବ। ତେଣୁ ଶେଷରେ ମାଙ୍କର ସେଇ ବାଣୀକୁ ମୁଁ ପଢ଼ିକି ସାରିବି। ମା କହୁଛନ୍ତି, ଯେଉଁ ରୂପରେ ହେଉ, ଯେଉଁ ଭାବରେ ହେଉ ନା କାହିଁକି, ସେ ଅପ୍ରତ୍ୟାଶିତ ହେଉ ବା ପ୍ରତ୍ୟାଶିତ ହେଉ, ସେ ନିଶ୍ଚିତ ଭାବରେ ଉପସ୍ଥିତ ହୁଅନ୍ତି। ଆଉ ମାଙ୍କର ସେଇ ମଙ୍ଗଳମୟୀ ପ୍ରାର୍ଥନା ଆମ ସମସ୍ତଙ୍କ ପାଇଁ ଆମ ତରଫରୁ ଭଗବାନଙ୍କ ପାଖରେ କରୁଛନ୍ତି ଯେ ହେ ଭଗବାନ, ତୋର ମହିମା ଘୋଷିତ ହେଉ, ଜୀବନ ସାଥିରେ ବିଶୁଦ୍ଧ ହେଉ, ମନୁଷ୍ୟ ହୃଦୟକୁ ଏହା ରୂପାନ୍ତରିତ କରୁ, ପୃଥିବୀରେ ତୋର ଶାନ୍ତି ବିରାଜିତ ହେଉ। ମା କରୁଣାମୟୀ ମାଙ୍କର, ଦିବ୍ୟଜନନୀ ମାଙ୍କର ଏଇ ଯେଉଁ ଦିବ୍ୟ ମନ୍ତ୍ରମୟୀ ପ୍ରାର୍ଥନାକୁ ଆମେ ସମସ୍ତେ ହୃଦୟରେ ଯଦି ସେଇ ବିଶ୍ୱାସର ସହିତ ଅଧ୍ୟୟନ କରୁ, ଉପଲବ୍ଧି କରୁ, ନିଶ୍ଚିତ ଭାବରେ ମାଙ୍କର ବା ପ୍ରଭୁଙ୍କର ଉପସ୍ଥିତିକୁ ଆମେ ଅନୁଭବ କରିପାରିବା, ଉପଲବ୍ଧି କରିପାରିବା, ଆମ ଜୀବନରେ ତାଙ୍କୁ ଆମେ ପାଇବା ନିଶ୍ଚିତ ଭାବରେ। ଆଉ ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।